ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସମସ୍ତ ସିଆରପି, ଇସି, ଏମବିକେ ମେମ୍ବରମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ତିନୋଟି ମୁଖ୍ୟ ଦାବି, ଯେପରିକି 6 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତି, ବଢ଼ା ଦରମାକୁ ନେଇ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହି ଆନ୍ଦୋଳନ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଦାବି ହେଲା ପୂରଣ। ଏହି ତାରିଖରୁ ମିଳିବ ସ୍ଥାୟୀ ନିଯୁକ୍ତି, 6 ମାସର ବକେୟା ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ଉଠିଲା ଏମବିକେ, ସିଆରପି, ଇସି ଏବଂ ମିଶନ ଶକ୍ତି କର୍ମଚାରୀ ମାନଙ୍କର ମୁଖ୍ୟ ଦାବି ବୃଦ୍ଧି, 6 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତିକୁ ନେଇ ଯେଉଁ ଦାବି ଧାରଣା ଆନ୍ଦୋଳନ ହୋଇଥିଲା, ଶେଷରେ ସରକାର ନେଲେ ବଡ଼ ନିଷ୍ପତ୍ତି। ଏପ୍ରିଲ 20 ତାରିଖରେ ଶେଷ ବୈଠକ ବସିବାକୁ ଯାଉଛି। ହଜାର ହଜାର କର୍ମଚାରୀ ଆଶା ଅପେକ୍ଷାରେ ଅଛନ୍ତି, କେବେ ମିଳିବ 6 ମାସର ବକେୟା ଦରମା, ସ୍ଥାୟୀ ଚାକିରି, ଏହା ସହିତ ଦରମା କେବେ ବଢିବ, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏନେଇ ସରକାର କଣ ସୂଚନା ଦେଇଛନ୍ତି, କେଉଁ ତାରିଖରୁ ଲାଗୁ ହେବ, କେଉଁ ତାରିଖରୁ ମିଳିବ ସ୍ଥାୟୀ ନିଯୁକ୍ତି, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବିଧାନସଭାରେ ଏମବିକେ, ସିଆରପି, ଇସି କର୍ମଚାରୀ ମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ସହ କଥା ହେବା ପରେ ସରକାର ଉପରେ ଚାପ ବଢିଛି। ବର୍ଷରୁ ବର୍ଷ ଅସ୍ଥାୟୀ ଭାବେ କାମ କରୁଥିବା ଏହି କର୍ମଚାରୀମାନେ ନ୍ୟାୟ ସଙ୍ଗତ ଦରମା, ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛନ୍ତି। ସରକାର ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇ ବଡ଼ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ଦରମା ବୃଦ୍ଧି ଉପରେ ଆଲୋଚନା ହୋଇଛି, କିନ୍ତୁ ଏ ଯାବତ ଫାଇନାଲ ନିଷ୍ପତ୍ତି ଆସିନାହିଁ। ଦର୍ଶକ ବନ୍ଧୁ, ସରକାର ସାଧାରଣତଃ ବଜେଟ ଅନୁମୋଦନ ଦେଖି ନିଷ୍ପତ୍ତି ନେଇଥାନ୍ତି। ଏହା ସହିତ ଆଉ ଗୋଟିଏ ବଡ଼ ଦାବି ଥିଲା, 6 ମାସର ବକେୟା ଦରମା କେବେ ମିଳିବ? ଅନେକ କର୍ମଚାରୀ 6 ମାସ ଧରି ଦରମା ପାଇନାହାନ୍ତି। ବିଧାନସଭାରେ ବିଷୟ ଉଠିବା ପରେ ସରକାର ଏହାକୁ ପ୍ରାଥମିକତା ଦେଇଛନ୍ତି। କିନ୍ତୁ ଯଦି ବାସ୍ତବ କଥା ଦେଖିବା, ତାହେଲେ ପେମେଣ୍ଟ ପ୍ରୋସେସ ଟାଇମ ନେଇଥାଏ। ତେବେ ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏହା ସହିତ ଅଫଲାଇନ ଜନଗଣନା ଚାଲିଛି, ଏହାକୁ ଦୃଷ୍ଟିରେ ରଖି ସରକାର ଶୀଘ୍ର ନିଷ୍ପତ୍ତି ନେବେ। ଅଧିକ ସମ୍ଭାବନା ରହିଛି ଏପ୍ରିଲ ଶେଷ ସପ୍ତାହରେ ଏନେଇ ବଡ଼ ନିଷ୍ପତ୍ତି ନିଆଯାଇ ଲାଗୁ କରାଯିବ। ତ ଏହା ଥିଲା ସମସ୍ତ ମିଶନ ଶକ୍ତି କର୍ମଚାରୀ ମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।